ମହିଳା ଦିବସ ଆମେ ଆଜି ଯୋଉ ସେଲିବ୍ରେସନ କରୁଛୁ, ଇଣ୍ଟରନ୍ୟାସନାଲ ମହିଳା ଦିବସ, ତାର ମାନେ ଫ୍ରିଡମ, ଆକ୍ଚୁଆଲି ମହିଳାମାନଙ୍କୁ ସମ୍ମାନ ଏବଂ ସବୁ ପ୍ରକାର ଅଧିକାର, ସମାନ ଅଧିକାର ମିଳୁ, ମହିଳାମାନଙ୍କୁ ସବୁ ଜିନିଷରେ ସ୍ୱାଧୀନତା ମିଳୁ, ତାଙ୍କର ଚିନ୍ତାଧାରାରେ, ତାଙ୍କର ହେଉଛି ଶିକ୍ଷା କ୍ଷେତ୍ରରେ, ବାକି ରୋଜଗାର କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମାନ ଅଧିକାର ମିଳୁ, ତା ପାଇଁ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ସେଲିବ୍ରେଟ କରୁଛୁ।
ମ୍ୟାଡ଼ାମ, ବର୍ତ୍ତମାନ ଏ କଳୁଷିତ ସମାଜରେ ମହିଳା କେତେ ସୁରକ୍ଷିତ ଆପଣ ଭାବୁଛନ୍ତି?
ହଁ, ସେଇଟା ତ ଗୋଟେ ସବୁବେଳେ ପ୍ରଶ୍ନବାଚୀ ଆମ ସମାଜରେ। କିନ୍ତୁ ମହିଳାମାନେ ଶିକ୍ଷିତ ହେଲା ପରେ ମୁଁ ଭାବୁଛି ପ୍ରତ୍ୟେକ ସମାଜରେ ପ୍ରଥମେ ଘରେ ଘରେ ଯଦି ମହିଳାମାନେ ଶିକ୍ଷିତ ହେବେ, ତାହେଲେ ପରିବାର ସୁରକ୍ଷିତ ରହିବ, ପରିବାରରେ ମହିଳାମାନେ ସୁରକ୍ଷିତ ରହିବେ। ପରିବାର ଯଦି ସୁରକ୍ଷିତ ହେବ, ସମାଜ ସୁରକ୍ଷିତ ହେବ। ସମାଜ ଯଦି ସୁରକ୍ଷିତ ହେବ, ତାହେଲେ ରାଜ୍ୟ ଏବଂ ଦେଶ ବି ସୁରକ୍ଷିତ ରହିବ। ତେଣୁ ସବୁ ମହିଳାମାନଙ୍କୁ ପ୍ରଥମେ ତ ଶିକ୍ଷିତ ହେବା ପାଇଁ ପଡ଼ିବ, ସବୁ କନ୍ୟାମାନଙ୍କୁ ଶିକ୍ଷିତ ହେବା ପାଇଁ ପଡ଼ିବ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ମହିଳାମାନଙ୍କୁ ଯେତେବେଳେ ଗୁରୁତ୍ୱ ଦିଆଗଲା, ସେ ମହିଳାମାନେ ନିଜ ସ୍ୱାମୀକୁ ମଧ୍ୟ ଓଭରଟେକ୍ କରୁଛନ୍ତି, ତାକୁ ବହୁତ ଅଣଦେଖା କରୁଛନ୍ତି। ଏ ବିଷୟରେ କ'ଣ କହିବେ?
ଅଣଦେଖା ତ ମୁଁ ଭାବୁଛି ଶିକ୍ଷିତ ମହିଳା କରି ନଥିବେ, କିନ୍ତୁ ଯଦି କେହି ବି କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ମୁଁ ତ କହିବି ସେମାନଙ୍କ ସମାଜରେ, ତାଙ୍କ ପରିବାରରେ ନିଶ୍ଚୟ କିଛି କୁସଂସ୍କାର ଥିବ ଆଉ ସେଥିପାଇଁ ସେମାନେ ସ୍ୱାମୀମାନଙ୍କୁ ନିର୍ଯାତିତ କରୁଛନ୍ତି। କିନ୍ତୁ ସାଧାରଣତଃ ଆମର ହିନ୍ଦୁ ଧର୍ମ ଅନୁସାରେ କିମ୍ବା ସମାଜରେ ମହିଳାମାନେ ବହୁତ ସମ୍ମାନ ଦିଅନ୍ତି ନିଜର ମାନେ ପୁରୁଷମାନଙ୍କୁ। ଘରର ପ୍ରତ୍ୟେକ ପୁରୁଷ, ଭାଇ ହଉ, ବାପା ହଉ, ଶ୍ୱଶୁର ହଉ, ସ୍ୱାମୀ ହଉ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି।
ଆଚ୍ଛା, ସରକାରଙ୍କର ଯୋଉ ମାକୁ ସମ୍ମାନ ନାରାଟା, ଏଠି ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେତେ ଦୂର ସଫଳ ହେଇଛନ୍ତି?
ମୁଁ ତ ଭାବିବି ଯେ ବହୁତ କ୍ଷେତ୍ରରେ ସଫଳ ହେଇଛନ୍ତି ମାକୁ ସମ୍ମାନ ଦେବାରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ରାଜ୍ୟ ସରକାର ତ ସବୁବେଳେ ସବୁ କ୍ଷେତ୍ରରେ ନାରୀମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ଆସିବା ପାଇଁ ପ୍ରେରଣା ଦେଇଛନ୍ତି। ସେମିତି କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା ମାନ କରିଛି, ଯୋଉଥିରେ ମହିଳାମାନଙ୍କୁ ହେଉଛି ସୁରକ୍ଷିତ ଆଉ ସମ୍ମାନ ଦେଇଛି।
ଆଚ୍ଛା, ସମ୍ମାନ ତ ଦେଇଛନ୍ତି ମ୍ୟାଡ଼ାମ, ଗତ 2 ବର୍ଷ ହେଲା ଯେତିକି ଘଟଣା ମାନେ ଘଟିଲା, ପେପରରେ ବାହାରିଛି, ଦେଖ ଆପଣ ଟିଭିରେ ଶୁଣିଲେ, କାହିଁକି ତାଙ୍କୁ କିଛି ନ୍ୟାୟ ମିଳୁନାହିଁ ଆଜି ପର୍ଯ୍ୟନ୍ତ? ଦୀର୍ଘ 2 ବର୍ଷ ହେଇଗଲାଣି।
ନ୍ୟାୟ ତ ସେଇଟା ମୁଁ ମାନେ କହିବାଟା ବହୁତ ଛୋଟ ହବ। ମାନେ ନ୍ୟାୟ ନିଶ୍ଚୟ ସେମାନେ ପାଇବେ ତାଙ୍କ ରାସ୍ତାରେ ନ୍ୟାୟ, କିନ୍ତୁ ଆମେ ଆଶା କରିବା ଯେ ତାଙ୍କୁ ବହୁତ ଶୀଘ୍ର ନ୍ୟାୟ ମିଳୁ ଯେଉଁମାନେ ନିର୍ଯାତିତ ହେଉଛନ୍ତି।
ସାଇପ୍ରିୟା ନଗର ୱାର୍କର୍ସ କ୍ଲବ 2020ରୁ ଆମେ ଆରମ୍ଭ କରିଛୁ। ଆଉ ପ୍ରତିବର୍ଷ ଆମର ସାଇପ୍ରିୟା ୱାର୍କର୍ସ କ୍ଲବ ତରଫରୁ ପ୍ରତି ମାସର ପ୍ରଥମ ରବିବାର ଦିନ ଆମେ ସ୍ୱଚ୍ଛ ଭାରତ କ୍ୟାମ୍ପ ରଖୁଛୁ ଆଉ ତୃତୀୟ ରବିବାର ହେଲ୍ଥ ପ୍ରୋଗ୍ରାମ ରଖୁଛୁ। ତା ସହିତ ଆମର ମହିଳାମାନଙ୍କୁ ନେଇକରି ଗୋଟେ ଗ୍ରୁପ ବି କରାହେଇଛି ତା ଆମର ଭାଇମାନଙ୍କ ସମସ୍ତଙ୍କ ସହଯୋଗରେ। ଆଉ ଏଇ ଗ୍ରୁପକୁ ମଧ୍ୟ ଆମେ ଆଗକୁ ବହୁତ ବଢ଼େଇବାକୁ ଚେଷ୍ଟା କରୁଛୁ।
Women are safe now. Women are nowadays being safe as the police has been more protective about them and more organization, women organization has been developed now, so that there will be no torture or tolerance for rape cases. Rape cases will be banned today.
ଆଚ୍ଛା, ନାରୀ ସମାଜ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆଜିର ଦିନରେ?
ମୁଁ ସମାଜକୁ ମେସେଜ ଦେବାକୁ ଚାହୁଁଛି ଯେ ନାରୀ ଅଧିକ ଷ୍ଟ୍ରଙ୍ଗ ଅଛନ୍ତି ଆଉ ତାଙ୍କେ କିଛି ବି କରିପାରନ୍ତି। ଏଇଟା କିଛି ନାହିଁ ଯେ ବୟସ ମାନେ ହିଁ ସବୁ କରନ୍ତି, ନାରୀମାନେ ବି ସବୁ କରିପାରନ୍ତି।
ମହିଳା ତ ଆଜିକାଲି ନିଜ ଉପରେ ନିଜେ ଡିପେଣ୍ଡ କରୁଛନ୍ତି, ନିଜେ ବହୁତ ସୁରକ୍ଷିତ ମଣୁନାହାନ୍ତି, କିନ୍ତୁ ରାସ୍ତାରେ ଗଲାବେଳକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଯେଉଁ ପ୍ରକାର ନିର୍ଯାତିତ ହେଉଛନ୍ତି, ସେଥିପ୍ରତି ଆମେ ସଚେତନ ହେବା ଦରକାର ଆଉ ଆମ ସମାଜ ବି ସଚେତନ ହେବା ଦରକାର ମହିଳାମାନଙ୍କର ସୁରକ୍ଷା ଦେବା ପାଇଁ ବୋଲି। ଆମ ସରକାର ବି ସୁରକ୍ଷିତ ରଖିବା ପାଇଁ ସଚେତନ ହେବା ଦରକାର।
ଆଚ୍ଛା, ସମାଜରେ ପୁରୁଷ ସହିତ ମହିଳା ସମକକ୍ଷ ପ୍ରତିବନ୍ଧକ କୋଉଠି ସାଜିଛି?
ପ୍ରତିବନ୍ଧକ ତ ଆମ ଭିତରେ ଆମେ ନିଜେ ପ୍ରତିଯୋଗିତା କରିକି ଆମ ପ୍ରତିବନ୍ଧକ ସାଜୁଛି। ଆଉ ମହିଳାମାନଙ୍କର ଦାୟିତ୍ୱ ଆଉ ନିଜେ ଆମେ ନିଜେ ନେବା ପାଇଁ ନିଜେ ଚେଷ୍ଟା କରୁଛୁ, କିନ୍ତୁ ପୁରୁଷମାନେ ସେଇଥିରେ ଆମର କିଛି ପ୍ରକାର ମାତ୍ରାରେ ଆସୁଛନ୍ତି, ଆମର ହଇରାଣ କରୁଛନ୍ତି ରାସ୍ତାରେ ଗଲାବେଳେ, ଇଏ କଲାବେଳେ।
And today is the International Women's Day celebrated on 8th of March. It is basically done for the empowerment of the women and we are celebrating it here today. Thank you.
ମହିଳା ସହିତ ପୁରୁଷ ଆଜିକା ଦିନରେ ସମାନ ହେଇସାରିଛନ୍ତି। ଗୋଟେ ମହିଳା ବିଶ୍ୱରେ ଆମର ସବୁ କ୍ଷେତ୍ରରେ ପ୍ରଥମରେ ଅଛନ୍ତି ମହିଳାମାନେ। ବର୍ତ୍ତମାନ ପୁରୁଷ ସହିତ ସେ ସମର୍ଥ ହେଇସାରିଛନ୍ତି।
ପ୍ରତିବନ୍ଧକ କିଛି ସାଜି ନାହିଁ ସମକକ୍ଷ ହେବା ପାଇଁ?
ସେଇଟା ହେଉଛି ପରମ୍ପରାର କଥା।
ଆଚ୍ଛା, ଆଉ ଗୋଟେ ଜିନିଷ, ବର୍ତ୍ତମାନ ସରକାର ମହିଳାକୁ ବହୁତ ସମ୍ମାନ ଦେଇ 50% ସ୍ଥାନ ଦେଇକି ଆଣୁଛି ରାଜନୀତିରେ। ମାତ୍ର ମହିଳା ଜିତିଲା ପରେ ପୁରୁଷମାନେ ସବୁ ଇଏ କରୁଛନ୍ତି, କଣ ସେ ମହିଳାର ସ୍ୱାଧୀନତା ରହିଲା?
ନିଶ୍ଚିତ ଭାବରେ ମହିଳାମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ପୁରୁଷମାନେ ମଧ୍ୟ ମହିଳାମାନଙ୍କୁ ସେତିକି ସହଯୋଗ କରିଥିବା ଯୋଗୁଁ ସେ ମହିଳାମାନେ ଆଜି ମଧ୍ୟ ଆଗକୁ ଆସିପାରିଛନ୍ତି।
ନାଇଁ, ନିର୍ବାଚିତ ହେଲା ପରେ ମହିଳାମାନେ ତାଙ୍କର ସ୍ୱାମୀମାନଙ୍କ ଦ୍ୱାରା ପରିଚାଳିତ ଅଛନ୍ତି, ଏଇଟା କେତେ ଦୂର ଯଥାର୍ଥ କହିବେ?
ସ୍ୱାମୀ ସ୍ତ୍ରୀ ହଉଛନ୍ତି ପରିପୂରକ।
ଏଟା ଆପଣ ଏଟା ଆପଣ ସ୍ୱୀକାର କରୁଛନ୍ତି ନା ନାଇଁ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହଉଛନ୍ତି ପରିପୂରକ।
ହେଲେ ତାହେଲେ ଗଲା କୁଆଡ଼େ ମହିଳାର ସ୍ୱାଧୀନ ଗଲା କୁଆଡ଼େ?
ମହିଳାମାନେ ବିଗତ ଦିନରେ କୋଉ ଭଳି ଭାବରେ ଥିଲେ, ବର୍ତ୍ତମାନ କୋଉ ଭଳି ଭାବରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଜିନିଷ ଯେ ମହିଳାମାନେ କେତେ ଆଗକୁ ଯାଇଛନ୍ତି।
ମୋ ନାଁ ସୁଜାତା ପାଳ, ସାଂସ୍କୃତିକ ମହିଳା ଅନୁଷ୍ଠାନର ପ୍ରେସିଡେଣ୍ଟ।
ଆଜିକା ଦିନରେ ମହିଳାମାନେ ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି।
ନିଶ୍ଚୟ ମୋର ବିଶ୍ୱାସ ଅଛି, ମହିଳା ଆଗେଇ ଅଛି, ଆଗେଇ ଆସିପାରିବ।
ସେଥିପାଇଁ ଆମେ ସମସ୍ତେ ମହିଳା ହୋଇ ଗର୍ବିତ ଅନୁଭବ କରୁଛୁ। ସେଥିପାଇଁ ଆଜି ବିଶ୍ଵ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ।
ନିଶ୍ଚୟ ଭାବରେ ଫ୍ୟୁଚରରେ ମହିଳା ନମ୍ବର ୱାନ୍ ସ୍ଥାନରେ ସେ ପହଞ୍ଚି ପାରିବ, ଏତିକି ମୋର ବିଶ୍ୱାସ ଅଛି।
ଦେଖନ୍ତୁ ମ୍ୟାଡ଼ାମ, ଗତ 2 ବର୍ଷ ହେଲା ମହିଳାମାନେ କେତେ ଅତ୍ୟାଚାରିତ ହେଇଛନ୍ତି, ବିଭିନ୍ନ ନାରା ବାହାରିଛି, ତାର କିଛି ତ କୌଣସି ସମାଧାନ ପାଉନି।
ଆଜି ଆମେ ଶପଥ ନେଉଛୁ, ସବୁ ମହିଳା ଦିବସ,
ଏ ବିଷୟରେ କଣ କହିବେ ଆପଣ?
ଆଇନ ଯୋଉ ଯାହା ବି ସୁବିଧା ଅସୁବିଧା ହଉଛି, ଆଇନ ତା ବାଟେ ସେ କାମ କରୁଛି, ସମସ୍ତଙ୍କୁ ନ୍ୟାୟ ମିଳୁଛି, ସେଥିରେ କିଛି ଆମେ କହିବାର ନାହିଁ।
ମହିଳାମାନଙ୍କର ଅସୁବିଧା ସୁବିଧାରେ ଆମେ ସବୁବେଳେ ଆମେ ଠିଆ ହବୁ। ସେମାନଙ୍କର 50% ସବୁ କ୍ଷେତ୍ରରେ ବି ତାଙ୍କମାନଙ୍କୁ ଇଜ୍ଜତ ରହିବ ବୋଲିକି ସେଇଭଳିଆ ଆମର ପ୍ରସ୍ତୁତି ଚାଲିଛି।
ଯେତିକି ମହିଳା ଆମର ବି ଯିଏ ବି ନିର୍ଯାତନା ହଉଛି, ତାକୁ ଆମର କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ସେଥିପାଇଁ କିଛି ଅବହେଳା ମହିଳାମାନଙ୍କୁ କରାଯାଏନି। ମହିଳାମାନେ ବିଶ୍ୱରେ ବି ଏକ ନମ୍ବର ହେଇକି ଅଛନ୍ତି।
ଆଜିକାଲି ମା ମାନେ ଯୋଉ ଭଳିଆ ଆଗେଇ ଆସୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ କ୍ଷେତ୍ରରେ ବି ମା ମାନଙ୍କୁ ଆଗେଇ ଆଣିବା ପାଇଁ ବୋଲି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସମସ୍ତେ ନା ରାୟଗଡ଼ା ଜନସାଧାରଣ ହଉ, ସମସ୍ତେ ଆମକୁ ଆଗେଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ନିଶ୍ଚୟ ଭାବରେ 50% 67% ଆଗେଇ ଆସିକି ସବୁ କ୍ଷେତ୍ରରେ ଆମେ ଭଲ ମାର୍ଜିନ ରଖିବୁ ବୋଲିକି ଆମେ ଆଜି ଏ ଓମେନ୍ସ ଡେ ଦିନ ଆମେ ଶପଥ ନେଉଛୁ। ହେବ କେତିକି ପରସେଣ୍ଟ ଟିକେ ଖରାପ ହେଇପାରେ, କିନ୍ତୁ ସେଟାକୁ ଆମେ ଧରିକି ଯଦି ମହିଳା ଯଦି ଆମର ଅସୁବିଧା ଯଦି ଫିଲ୍ କରିବ, ସେଇଭଳିଆ ମାତ୍ର ମୁଁ ଏକ୍ସେପ୍ଟ ନାହିଁ। ସବୁ ମହିଳା ଆଜିକାଲି ଭଲ ନେଚର, ଭଲ ରାସ୍ତାରେ ଯାଉଛନ୍ତି, ଭଲ ନେଚର ନଡ଼ବଡ଼ିରେ ଯାଉଛନ୍ତି। ସେମାନେ ନିଶ୍ଚୟ ଭାବରେ ଆଗେଇ ଆସିବେ। ସେମାନଙ୍କର ବେଶଭୂଷଣରେ ଡ୍ରେସ୍ ସାଧାରଣଙ୍କର ଇଏରେ ଆମେ ମ୍ୟାନେଜ କରିପାରିବାନି।